वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲେ, ବଢ଼ିଆ କଥା, ଭିଡ଼ିଓ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ମେନି ମେନି thanks. କଥା ହେଉଛି, ଆମେ ପିଲେ ତୁମ ଫିଜିକାଲ୍ ସାଇନ୍ସ ବହିର ଷଷ୍ଠ ଅଧ୍ୟାୟ, ଆମର ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟଟିର ଆମେ ପିଲେ ପରମ ପ୍ରତିସରଣାଙ୍କ ପର୍ଯ୍ୟନ୍ତ ପିଲାମାନେ ଆଲୋଚନା କରିଥିଲେ। ତତ୍ସହିତ ବହିର ପ୍ରଶ୍ନାବଳୀ ଓ ଉତ୍ତର କେତୋଟି ଥିଲା, ପାଞ୍ଚଟି ପ୍ରଶ୍ନ, ତାକୁ ମଧ୍ୟ ଆଲୋଚନା ଆମେ କରିଥିଲେ। ଆଜି ପିଲା ଆମେ ଆଲୋଚନା କରିବାକୁ ଯିବା ବର୍ତ୍ତୁଳାକାର ଲେନ୍ସର ପ୍ରତିସରଣ, ରିଫ୍ରାକ୍ସନ୍ ବାଇ ସ୍ଫେରିକାଲ ଲେନ୍ସେସ୍ କ'ଣ ରହିଛି, ତାରି ଉପରେ ପିଲାମାନେ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତୁଳାକାର ଲେନ୍ସର ପ୍ରତିସରଣ, ରିଫ୍ରାକ୍ସନ୍ ବାଇ ସ୍ଫେରିକାଲ ଲେନ୍ସେସ୍। ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହୋଇଥିଲେ ତାହାକୁ ଲେନ୍ସ ପିଲେ କୁହାଯାଏ। ଦେଖ, ଦୁଇଟି ଚିତ୍ର ପିଲେ ଆମକୁ ଦିଆଯାଇଛି। ଗୋଟିଏ ଉତ୍ତଳ ଲେନ୍ସର ଅଭିସାରଣ କ୍ରିୟା, ଅବତଳ ଲେନ୍ସର ଅପସାରଣ କ୍ରିୟା। ଦୁଇଟାକ ଚିତ୍ରକୁ ତୁମେ ଲକ୍ଷ୍ୟ କର। ଦୁଇଟାକ ଚିତ୍ରରେ ମଧ୍ୟ ଆମର ରହିଛି ପିଲେ କ'ଣ ନା ବକ୍ର ପୃଷ୍ଠତଳ ରହିଛି, ହଁ ନା ନାହିଁ ପିଲାମାନେ? ତ ଏଥିରୁ ଆମେ ଜାଣିଗଲେ ଯେ ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମ, ଯାହା ମଧ୍ୟ ଦେଇ ଆଲୋକ ପିଲେ ଗତି କରିପାରେ। ତେଣୁ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ, ଗୋଟିଏ ପୃଷ୍ଠ ହୋଇଥାଉ କିମ୍ବା ଉଭୟ ପୃଷ୍ଠ ହୋଇଥାଉ, ଯଦି ବକ୍ର ହୋଇଥିବେ ତେବେ ତାକୁ ଲେନ୍ସ ପିଲେ କୁହାଯିବ। ତାର ଚିତ୍ର ଦୁଇଟାକୁ ଆମେ ଦେଖିଲେ, କେମିତି ଆଲୋକ ରଶ୍ମି ଗୁଡ଼ିକ ଲେନ୍ସ ମଧ୍ୟରେ ଗତି କରି ଆରପଟକୁ ଯାଇ ସେମାନେ କେମିତି ମିଳିତ ହେଉଛନ୍ତି ନା ନାହିଁ? ସେଭଳି ଭାବେ ଦୁଇଟାକ ଲେନ୍ସରେ ସେଇ ପ୍ରକାର ହେଇଛି। ତ ଦେଖ ପିଲେ, ବର୍ତ୍ତମାନ ଲେନ୍ସ ଦୁଇ ପ୍ରକାରର, ଗୋଟିଏ ହେଉଛି ଉତ୍ତଳ ଲେନ୍ସ ଆଉ ଗୋଟେ ହେଉଛି ଅବତଳ ଲେନ୍ସ। ତାହେଲେ ଆମେ ଜାଣିବା ଉତ୍ତଳ ଲେନ୍ସ କ'ଣ, ଅବତଳ ଲେନ୍ସ କ'ଣ ଜାଣିବା। ତ ଦେଖ ପିଲାମାନେ, ଉତ୍ତଳ ଲେନ୍ସ କହିଲେ ଆମେ କ'ଣ ବୁଝିବା ନା ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ପିଲେ ବାହାରିଥାଏ, ତେବେ ସେହି ଲେନ୍ସକୁ ଦୁଇ ଉତ୍ତଳ ବା କେବଳ ଉତ୍ତଳ ଲେନ୍ସ ମଧ୍ୟ କୁହାଯାଇଥାଏ। ଏଇଟା ଫାର୍ଷ୍ଟ ପଏଣ୍ଟ। ତାହେଲେ ମନେ ରଖିଲ, ଉତ୍ତଳ ଲେନ୍ସ କ'ଣ ନା ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ପିଲାମାନେ ବାହାରିଥାଏ, ତେବେ ସେହି ଲେନ୍ସକୁ ଦୁଇ ଉତ୍ତଳ ବା କେବଳ ଉତ୍ତଳ ଲେନ୍ସ ବୋଲି କୁହାଯାଇଥାଏ। ଉତ୍ତଳ ଲେନ୍ସର ମଝି ଅଂଶ ମୋଟା ଓ ଧାର ଆଡ଼କୁ ପିଲେ କ୍ରମଶଃ ପତଳା। ଉତ୍ତଳ ଲେନ୍ସ ଆଲୋକ ରଶ୍ମି ଗୁଚ୍ଛକୁ କେନ୍ଦ୍ରାଭିମୁଖୀ ବା କନଭର୍ଜ କରେ, ତେଣୁ ଉତ୍ତଳ ଲେନ୍ସକୁ କେନ୍ଦ୍ରାଭିମୁଖୀ ବା ଅଭିସାରୀ ଲେନ୍ସ ବୋଲି କୁହାଯାଇଥାଏ। ଏଇଟା ମନେ ରଖିବ। ତାହେଲେ କ'ଣ କ'ଣ ପଏଣ୍ଟ ହେଲା, ଆଉ ଥରେ ଦେଖ, ଟିକେ ଆଲୋଚନା କରିବା। ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ପିଲେ ବାହାରିଥାଏ, ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କରିବ। ତେବେ ସେହି ଲେନ୍ସକୁ ଦୁଇ ଉତ୍ତଳ, କେବଳ ଉତ୍ତଳ ଲେନ୍ସ ବୋଲି ଆମେ କହିପାରିବା। ଉତ୍ତଳ ଲେନ୍ସ ମଝି ଅଂଶ ମୋଟା ଓ ଧାର ଆଡ଼କୁ କ୍ରମଶଃ ପତଳା। ପିଲାମାନେ ଦେଖ, ଦୁଇପଟ ଯାକ ଯେଉଁ ଆମର ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଉତ୍ତଳ ଲେନ୍ସର ଆଲୋକ ରଶ୍ମିଗୁଚ୍ଛକୁ କେନ୍ଦ୍ରାଭିମୁଖୀ କରେ, ତେଣୁ ଉତ୍ତଳ ଲେନ୍ସକୁ କେନ୍ଦ୍ରାଭିମୁଖୀ ବା ଅଭିସାରୀ ଲେନ୍ସ ବୋଲି କୁହାଯାଇଥାଏ। ତେଣୁ ଉତ୍ତଳ ଲେନ୍ସର ଅନ୍ୟ ନାମଟି ପିଲା ହେଲା ଅଭିସାରୀ ଲେନ୍ସ। ଏଇଟା ମନେ ରଖିବ। ତାପରେ ପିଲେ କଥା ଆସିଲା ଅବତଳ ଲେନ୍ସର କଥା। ଅବତଳ ଲେନ୍ସକୁ ଦେଖ ପିଲାମାନେ, କ'ଣ ନା ଗୋଟିଏ ଲେନ୍ସର ଦୁଇଟି ପୃଷ୍ଠ, ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ରହିବ। ଯଦି ଭିତର ଆଡ଼କୁ ପିଲେ ପଶି ଯାଇଥାଏ, ଦ୍ୱିତୀୟ ଚିତ୍ର ଅବତଳ ଲେନ୍ସର ଅପସାରଣ କ୍ରିୟାଟାକୁ ଲକ୍ଷ୍ୟ କର। ଚିତ୍ରଟି ଯେଉଁ ଦିଆହେଇଛି, ପୃଷ୍ଠ ଭିତର ଆଡ଼କୁ ପଶି ଯାଇଥାଏ, ଅର୍ଥାତ୍ ବକ୍ର ହୋଇଥାଏ, ତେବେ ତାହାକୁ ଦୁଇ ଅବତଳ ବା କେବଳ ଅବତଳ ଲେନ୍ସ ମଧ୍ୟ କୁହାଯାଇଥାଏ। ହେଲା ପିଲେ, ମନେ ରଖ, ଏହାର ଧାର ଅଂଶ ମଝି ଅଂଶ ଅପେକ୍ଷା ଅଧିକ ମୋଟା ହୋଇଥାଏ। ଧାର ଗୁଡ଼ାକ ମୋଟା, ମଝି ଅଂଶଟା ପିଲେ ସରୁ। ତାହେଲେ ଏହି ଲେନ୍ସରେ ଆଲୋକ ରଶ୍ମି ଅପସାରଣ କରେ। ହେଲା ପିଲେ, ତେଣୁ ଅବତଳ ଲେନ୍ସକୁ ଅପସାରୀ ଲେନ୍ସ ମଧ୍ୟ କୁହାଯାଇଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ, ଉତ୍ତଳ ଲେନ୍ସକୁ ପିଲେ ଅଭିସାରୀ ଲେନ୍ସ ବୋଲି କୁହାଯାଏ ଆଉ ଅବତଳ ଲେନ୍ସକୁ ଆମର ଅପସାରୀ ଲେନ୍ସ ବୋଲି କୁହାଯାଏ। ତାହେଲେ ମନେ ରଖ, ଅବତଳ ଲେନ୍ସ ଏବଂ ଉତ୍ତଳ ଲେନ୍ସର କ'ଣ କ'ଣ କନସେପ୍ଟ ହେଇପାରିବ, ତୁମେ ତାକୁ ମନେ ରଖିବ। ଚିତ୍ର ଦୁଇଟିଯାକ ପିଲେ ଭଲ ଭାବରେ ଦେଖୁଥିବ, କେମିତି ଅବତଳ ଉତ୍ତଳ ଲେନ୍ସର ଚିତ୍ରଟି କେମିତି ହେଇପାରିବ, ଅବତଳ ଲେନ୍ସର ଚିତ୍ରଟି କିପରି ହେବ, ହଁ ନା ନାହିଁ ପିଲାମାନେ? ତାପରେ ଆମେ ଆଲୋଚନା ବର୍ତ୍ତମାନ କରିବା ଲେନ୍ସର ବିଭିନ୍ନ ଅଂଶ, କ'ଣ କ'ଣ ପାର୍ଟସ ସବୁ ରହିଛି ଲେନ୍ସରେ, କେଉଁ କେଉଁ ଅଂଶ ରହିଛି, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ହେଉଛି ବକ୍ରତା କେନ୍ଦ୍ର।
ଲେନ୍ସର ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲକର ଅଂଶ ଅଟେ। ଏହି ଗୋଲକ ଗୁଡ଼ିକର କେନ୍ଦ୍ରକୁ ଲେନ୍ସର ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର ବୋଲି କୁହାଯାଏ। ଲେନ୍ସର ବକ୍ରତା କେନ୍ଦ୍ର ସାଧାରଣତଃ ସି ଅକ୍ଷର ଦ୍ୱାରା ଚିହ୍ନିତ ହୋଇଥାଏ। ତାହେଲେ ମନେ ରହିଲା ପିଲାମାନେ, ବକ୍ରତା ଲେନ୍ସର ବିଭିନ୍ନ ଅଂଶ ଭିତରୁ ବକ୍ରତା କେନ୍ଦ୍ର ହେଉଛି ଅନ୍ୟତମ। ଲେନ୍ସର ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲକର ଅଂଶ ବିଶେଷ ଅଟେ। ଏହି ଗୋଲକ ଗୁଡ଼ିକର କେନ୍ଦ୍ରକୁ ଲେନ୍ସର ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ଲେନ୍ସର ବକ୍ରତା କେନ୍ଦ୍ର ସାଧାରଣତଃ ସି ଅକ୍ଷର ଦ୍ୱାରା ପିଲେ ଚିହ୍ନିତ କରାଯାଇଥାଏ। ତାପରେ ମନେ ରଖ, ଲେନ୍ସର ଦୁଇଟି ବକ୍ରତଳ ପାଇଁ ଦୁଇଟି ବକ୍ରତା କେନ୍ଦ୍ର ପିଲେ ଥାଏ, ହଁ ନା ନାହିଁ? ତାକୁ ଆମେ ଗୋଟେକୁ C1 ଆଉ ଗୋଟେକୁ C2 ଅକ୍ଷର ଦ୍ୱାରା ପିଲେ ଚିହ୍ନିତ କରିପାରିବା। ଦେଖ, ଉତ୍ତଳ ଲେନ୍ସର କେମିତି ବକ୍ରତା କେନ୍ଦ୍ରକୁ ଲକ୍ଷ୍ୟ କର ଏବଂ ଅବତଳ ଲେନ୍ସର ବକ୍ରତା କେନ୍ଦ୍ରକୁ ପିଲେ ଲକ୍ଷ୍ୟ କର ଏବଂ ଆମ ମୁଖ୍ୟ ଅକ୍ଷ ଯେଉଁଟା C1 C2କୁ ଯୋଗ କରୁଥିବା ରେଖାଟି ମୁଖ୍ୟ ଅକ୍ଷର। ତିନିଟାକ ଚିତ୍ର ପିଲେ ଦିଆଯାଇଛି। ଉଭୟତରେ ପିଲେ ଦୁଇଟା ବକ୍ରତା କେନ୍ଦ୍ର ରହିଛି। ଉତ୍ତଳ ଲେନ୍ସ ପାଇଁର ବକ୍ରତା କେନ୍ଦ୍ରକୁ ଲକ୍ଷ୍ୟ କର ଦୁଇଟାକ ଏବଂ ଅବତଳ ଲେନ୍ସକୁ ଦେଖ ଏବଂ ମୁଖ୍ୟ ଅକ୍ଷକୁ ଦେଖ। ତିନିଟାକ ଚିତ୍ରକୁ ଲକ୍ଷ୍ୟ କରିକି ଜାଣିପାରିବ ତୁମେ କିପରି ଭାବେ ବକ୍ରତା କେନ୍ଦ୍ର ଦୁଇଟି ହୋଇଛି। ତାପରେ ପିଲେ ହେଲା ପ୍ରମୁଖ ଅକ୍ଷ, ପ୍ରିନ୍ସିପାଲ ଆକ୍ସିସ୍ କ'ଣ ନା ଲେନ୍ସର ଦୁଇ ବକ୍ରତା କେନ୍ଦ୍ର ଦେଇ ଯାଉଥିବା କାଳ୍ପନିକ ସରଳରେଖାକୁ ଲେନ୍ସର ପ୍ରମୁଖ ଅକ୍ଷ ବୋଲି କୁହାଯାଇଥାଏ। ଏଟାକୁ କୁହନ୍ତି ପ୍ରମୁଖ ମୁଖ୍ୟ ଅକ୍ଷ ବା ପ୍ରମୁଖ ଅକ୍ଷ। C1 C2କୁ ଯେଉଁ ଯୋଗ କରାହେଇଛି ଆମର ଦେଖିପାରିବ ତୁମେ। ତାପରେ ହେଉଛି ଆଲୋକ କେନ୍ଦ୍ର। ଆଲୋକ କେନ୍ଦ୍ର ପିଲେ କ'ଣ ଦେଖ ନା ଅପ୍ଟିକାଲ ସେଣ୍ଟର କ'ଣ ନା ଲେନ୍ସର ମଧ୍ୟବିନ୍ଦୁକୁ ପିଲେ ଆଲୋକ କେନ୍ଦ୍ର ବୋଲି କୁହାଯାଇଥାଏ। କାହାର? ଲେନ୍ସର ମଧ୍ୟବିନ୍ଦୁକୁ ଆଲୋକ କେନ୍ଦ୍ର ବୋଲି କୁହାଯାଏ। ଲେନ୍ସର ଆଲୋକ କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମି କୌଣସି ବିପଥନ ବା ଡେଭିଏସନ୍ ହୁଏ ନାହିଁ ପିଲେ, ସେଇ ଆଲୋକ କେନ୍ଦ୍ର ଦେଇକି ପିଲେ ଗତି କରେ, ତା ସିଧା ପିଲେ ଗତି କରେ। ଏହାକୁ ଓ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଇଛି। ଦେଖ ପିଲେ, ଆମର ଯେଉଁ ଚିତ୍ରଟି ଦିଆଯାଇଥିଲା ଉପରେ ଉତ୍ତଳ ଲେନ୍ସର, ତାର ଦେଖ କେଉଁଠି ରହିଛି କେନ୍ଦ୍ରଟି, ତାର ମଝିରେ ରହିଛି ଓଟି ରହିଛି। ଏପଟେ ମଧ୍ୟ ଅବତଳ ଲେନ୍ସ ପାଇଁ ମଧ୍ୟ ଓ ନା ନାହିଁ? ଏଟାକୁ ପିଲେ ଆମର କହନ୍ତି ଆଲୋକ କେନ୍ଦ୍ର, ମନେ ରଖିବ। ତାପରେ ହେଉଛି ଦ୍ୱାରକ। ଦ୍ୱାରକ ପିଲେ କ'ଣ ନା ବର୍ତ୍ତୁଳାକାର ଲେନ୍ସର ମଝିରେ ଯେଉଁ କ୍ଷୁଦ୍ର ବୃତ୍ତାକାର ପରିସୀମା ଭିତରେ ଲେନ୍ସ ପ୍ରତିସରଣ କରେ, ତାହାର ବ୍ୟାସକୁ ଲେନ୍ସର ଦ୍ୱାରକ ବୋଲି କୁହାଯାଇଥାଏ। ତାହେଲେ ଲେନ୍ସର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଅପେକ୍ଷା ଯଥେଷ୍ଟ ପିଲେ କମ୍। ଏହି ଲେନ୍ସ ଗୁଡ଼ିକୁ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ପତଳା ଲେନ୍ସ ବା ଥିନ୍ ଲେନ୍ସ ବୋଲି କୁହାଯାଇଥାଏ। ତାହେଲେ ମନେ ରଖିଲେ କ'ଣ କ'ଣ ତାର ଅଂଶ ବିଶେଷ ହେଲା? ଏକରେ ହେଲା ପିଲେ ଆମର ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର କହିଲେ ତାକୁ ପିଲେ ସି ଅକ୍ଷର ଦ୍ୱାରା ଆମର ଚିହ୍ନିତ ହୋଇ କରାଯାଇଥାଏ। ତାପରେ ଆସିଲା ପିଲେ ଆମର କ'ଣ ନା ତିନୋଟି ଚିତ୍ର ଦେଇଛି। ବକ୍ରତା କେନ୍ଦ୍ର ପିଲେ ଲେନ୍ସରେ ଦୁଇଟା ଆସିପାରେ, ଗୋଟେ ଉତ୍ତଳ ଲେନ୍ସ ପାଇଁ ମଧ୍ୟ ଦୁଇଟା, ଅବତଳ ଲେନ୍ସ ପାଇଁ ମଧ୍ୟ ଦୁଇଟା ବକ୍ରତା କେନ୍ଦ୍ର ଥାଏ, ଯେଉଁଟାକୁ C1 C2 ନାମରେ ନାମିତ କରାଯାଏ। ପ୍ରମୁଖ ଅକ୍ଷ ପିଲେ କ'ଣ ନା ଲେନ୍ସର ଦୁଇ ବକ୍ରତା କେନ୍ଦ୍ର ଅର୍ଥାତ୍ C1 ଆଉ C2କୁ ଯୋଗ କରୁଥିବା ଯେଉଁ ସରଳରେଖାଟି, କାଳ୍ପନିକ ସରଳରେଖାଟି ହୁଏ, ତାକୁ ଲେନ୍ସର ପ୍ରମୁଖ ଅକ୍ଷ ବୋଲି କୁହାଯାଇଥାଏ। ଆଲୋକ କେନ୍ଦ୍ର ପିଲେ କ'ଣ ନା ଆମର ଲେନ୍ସର ମଧ୍ୟ ବିନ୍ଦୁକୁ ଆଲୋକର କେନ୍ଦ୍ର ବୋଲି କୁହାଯାଏ, ଯେଉଁଟା ଓ ନାମରେ ନାମିତ ପିଲାମାନେ କରାଯାଇଅଛି। ତାପରେ ବର୍ତ୍ତୁଳାକାର ଲେନ୍ସର ମଝିରେ ଯେଉଁ କ୍ଷୁଦ୍ର ବୃତ୍ତାକାର ପରିସୀମା ପିଲେ ଥାଏ, ତାହାକୁ ପିଲେ କହନ୍ତି କ'ଣ ନା ଲେନ୍ସର ଦ୍ୱାରକ ବୋଲି କୁହାଯାଇଥାଏ। ଲେନ୍ସର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଅପେକ୍ଷା ଯଥେଷ୍ଟ କମ୍ ପିଲେ ହୋଇଥାଏ। ଏହି ଲେନ୍ସ ଗୁଡ଼ିକୁ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ପତଳା ଲେନ୍ସ ମଧ୍ୟ କୁହାଯାଇଥାଏ। ମନେ ରଖିବ ଏଟାକୁ, ହଁ ନା ନାଇଁ ପିଲାମାନେ? ତାପରେ ଗୋଟେ କାର୍ଯ୍ୟାବଳୀ ପିଲେ ଦେଇଛି। କ'ଣ କାର୍ଯ୍ୟାବଳୀଟି ବୁକ୍ସରୁ ଦେଖିବ, ମୁଁ ଟିକେ କହିଦେଉଛି ତୁମକୁ। ନା ଉତ୍ତଳ ଲେନ୍ସର ଆସନ୍ନ ଫୋକସ୍ ଦୂରତା ନିର୍ଣ୍ଣୟ। ଆବଶ୍ୟକ ଉପକରଣ କ'ଣ କ'ଣ ନେବ ପିଲେ? ଉତ୍ତଳ ଲେନ୍ସଟା ନେବ, ଫର୍ଦ୍ଦେ କାଗଜ ନେବ ଆଉ ମିଟର ସ୍କେଲ୍ ନେବ। ସତର୍କତା ସହିତ ଏ କାମ କଲାବେଳେ ସୂର୍ଯ୍ୟଙ୍କୁ ସିଧା ବା ଲେନ୍ସ ମଧ୍ୟରେ ଆଦୌ ଅନାଇବ ନାହିଁ। ଆଖି ପିଲେ ଦରକାର ପଡ଼ିଲେ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି, ତେଣୁ ଏମିତି କେବେ କରିବନି। ତାହେଲେ ପରୀକ୍ଷଣ କ'ଣ କରାଯିବ ନା ଏଥିରେ ଉତ୍ତଳ ଲେନ୍ସକୁ ହାତରେ ଧରି ସୂର୍ଯ୍ୟ ଆଡ଼କୁ ଆମେ ରଖିବା। ସୂର୍ଯ୍ୟରୁ ଆସୁଥିବା ଆଲୋକକୁ ଏକ କାଗଜ ଉପରେ ଫୋକସ୍ କରିବା, କେନ୍ଦ୍ରୀଭୂତ କରାଅ। ଏହାଦ୍ୱାରା ସୂର୍ଯ୍ୟର ଏକ ଉତ୍ତଳ ପ୍ରତିବିମ୍ବ ତୁମ କାଗଜ ଉପରେ ପିଲେ ପକାଅ। ଲେନ୍ସ ଓ କାଗଜକୁ ହଲଚଲ ନ କରି ସେହି ଅବସ୍ଥାରେ ରଖ। କ'ଣ ହେବ ପିଲେ ପର୍ଯ୍ୟବେକ୍ଷଣ କହିଲେ ଏଠି ନା କିଛି ମୁହୂର୍ତ୍ତ ମଧ୍ୟରେ କାଗଜଟିରୁ ଧୂଆଁ ବାହାରିବାକୁ ପିଲେ ଆରମ୍ଭ କରିବ। କାହିଁକି ପିଲେ ହେଲା ନା ସୂର୍ଯ୍ୟାଲୋକ ସମାନ୍ତର ଆଲୋକ ଗୁଚ୍ଛ ଅଟେ। ସବୁଯାକ ସମାନ୍ତର ଆଲୋକ ରଶ୍ମି ମିଶିଲା ପରେ ଗୋଟିଏ ବିନ୍ଦୁରେ ପିଲେ ସେମାନେ ହେଇଯାଆନ୍ତି। ଏହି ରଶ୍ମି ଗୁଚ୍ଛ ଲେନ୍ସ ଦ୍ୱାରା କେନ୍ଦ୍ରୀଭୂତ ହୋଇ କାଗଜ ଉପରେ ପଡ଼ିଲା। ଏହା ଯୋଗୁଁ କାଗଜ ଉପରେ ଏକ ତୀକ୍ଷ୍ଣ ଉଜ୍ଜ୍ୱଳ ପ୍ରତିବିମ୍ବ ପିଲେ ସୃଷ୍ଟି ହେଲା। କ'ଣ ସେଥିପାଇଁ ତାହେଲେ ସିଦ୍ଧାନ୍ତ କ'ଣ ହେଲା ଦେଖ। ଏହି ଉଜ୍ଜ୍ୱଳ ପ୍ରତିବିମ୍ବ ସୂର୍ଯ୍ୟର ବାସ୍ତବ ପ୍ରତିବିମ୍ବ ଅଟେ। ସୂର୍ଯ୍ୟାଲୋକ କାଗଜ ଉପରେ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହେବା ଫଳରେ ତାପମାତ୍ରା ବୃଦ୍ଧି ହୋଇ କାଗଜ ପିଲେ ଜଳିଗଲା। ଏଇଟା ପିଲେ ମୁଁ କହିଲି ତୁମ କାର୍ଯ୍ୟାବଳୀଟା, ତୁମେ ଏଇଟାକୁ ଟିକେ ପିଲେ ଯଦି ପାରିବ ହୋମୱାର୍କ ଭାବରେ କରିପାରିବ। ତାପରେ କଥା ହେଉଛି ପିଲେ ଆମର କ'ଣ ନା ପ୍ରମୁଖ ଫୋକସ୍, ଉତ୍ତଳ ଲେନ୍ସର ଫୋକସ୍, ଏଇଟାକୁ ଆଲୋଚନା କରିବା। ଦେଖିବା କ'ଣ ଦେଇଛି ନା, ମନେ ରଖ, ଉତ୍ତଳ ଲେନ୍ସର ପ୍ରମୁଖ ଅକ୍ଷ ସହ ସମାନ୍ତର ଥିବା ଅନେକ ଗୁଡ଼ିଏ ଆପତିତ ହୋଇଥିବା ଆଲୋକ ରଶ୍ମି। ଚିତ୍ରକୁ ଦେଖ, ଲକ୍ଷ୍ୟ କର, ଯେଉଁ ତିନୋଟି ରଶ୍ମି ପିଲେ ଯାଇଛି, ଗୋଟିଏ କେନ୍ଦ୍ରବିନ୍ଦୁ ଦେଇ ଯାଇଛି ପିଲେ, ଆଉ ବାକି ଦୁଇଟା ରଶ୍ମି ଉପରେ ଗୋଟେ ତଳେ ଗୋଟେ। ଏମାନେ ଯେତେବେଳେ ଲେନ୍ସ ଭିତରେ ପ୍ରବେଶ କରି ଅନ୍ୟପଟକୁ ଯାଇଛନ୍ତି, ସେମାନେ F2 ନାମକ ସ୍ଥାନରେ ପିଲେ ପରସ୍ପରକୁ ମିଳିତ ହୋଇଛନ୍ତି ସେମାନେ, ନା ନାଇଁ? ତାହେଲେ ଆମେ ଜାଣିଲେ ଆଲୋକ ରଶ୍ମି ପ୍ରତିସରଣ ପରେ ଲେନ୍ସର ଅପର ପାର୍ଶ୍ୱରେ ଅଭିସାରିତ ହୋଇ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ପିଲେ ମିଳିତ ହେଉଛି। ତାହେଲେ ପ୍ରମୁଖ ଅକ୍ଷ ଉପରେ ଥିବା ଏହି ବିନ୍ଦୁକୁ ଲେନ୍ସର ପିଲେ ପ୍ରମୁଖ ଫୋକସ୍ ବୋଲି କୁହାଯାଇଥାଏ। ମନେ ରଖିବ ଏଇଟାକୁ। ଯଦି ସମାନ୍ତର ଆଲୋକ ରଶ୍ମି ଗୁଡ଼ିକ ଲେନ୍ସର ବିପରୀତ ପାର୍ଶ୍ୱରୁ ପ୍ରବେଶ କରାଯାଏ, ମାନେ ଅପର ପାର୍ଶ୍ୱରୁ, ମନେକର ଦେଖ ଦୁଇଟା ଚିତ୍ର ଓଲଟା କରାହେଇଛି, ଦେଖ ପିଲେ, ଏପଟୁ ଏପଟୁ ସେପଟୁ କରାହେଇଛି। ତାହେଲେ ଯେତେବେଳେ କରାଯାଏ ସେଠି କ'ଣ ହୁଏ ନା ଗୋଟିଏ ପ୍ରମୁଖ ଫୋକସ୍ ପିଲେ ପାଇବା ଆମେ। ପ୍ରମୁଖ ଫୋକସ୍କୁ ଏଫ୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଲେନ୍ସର ଦୁଇଟି ପ୍ରମୁଖ ଫୋକସ୍ ପିଲେ ରହିଛି, ସେମାନଙ୍କୁ F1 ଓ F2 ଅକ୍ଷର ଦ୍ୱାରା ପିଲେ ଚିହ୍ନିତ କରାଯାଇଥାଏ। ଏଇଟା ହେଲା ପିଲେ ଆମର କାହା କଥା ନା ପ୍ରମୁଖ ଫୋକସ୍ର ଉତ୍ତଳ ଲେନ୍ସର ଫୋକସ୍। ଏଇଟା ଉତ୍ତଳ ଲେନ୍ସ କଥା ଆମେ ଜାଣିଲେ। ତାହେଲେ କ'ଣ କେମିତି କ'ଣ ହେଲା ଆଉଥରେ ଶୁଣ ନା, ଉତ୍ତଳ ଲେନ୍ସର ପ୍ରମୁଖ ଅକ୍ଷ ସହ ସମାନ୍ତର ଥିବା ଅନେକ ଗୁଡ଼ିଏ ଆପତିତ ହୋଇଥିବା ଆଲୋକ ରଶ୍ମି, ଯେଉଁ ଆଲୋକଟା ପିଲେ ପଡ଼େ, ଯେଉଁ ରଶ୍ମି ଆଲୋକ ରଶ୍ମିଟା ପିଲେ ଆପତିତ ହୋଇଥାଏ, ଆଲୋକ ରଶ୍ମି ପ୍ରତିସରଣ ପରେ ଲେନ୍ସର ଅପର ପାର୍ଶ୍ୱରେ ଅଭିସାରିତ ହୋଇ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ପିଲେ ମିଳିତ ହେଉଛି। ପ୍ରମୁଖ ଅକ୍ଷ ମାନେ ଯେଉଁଟା ଓ ବିନ୍ଦୁ, ଯେଉଁ ରେଖାଟି ପିଲେ ଆମେ ଅଙ୍କନ କରିବା ତାକୁ ପ୍ରମୁଖ ଅକ୍ଷ ବୋଲି କହିବା। ପ୍ରମୁଖ ଅକ୍ଷ ଉପରେ ଥିବା ଏହି ବିନ୍ଦୁକୁ ଲେନ୍ସର ପ୍ରମୁଖ ଫୋକସ୍ ମଧ୍ୟ କୁହାଯାଇଥାଏ। ଯଦି ସମାନ୍ତର ଆଲୋକ ରଶ୍ମି ଗୁଡ଼ିକ ଲେନ୍ସର ବିପରୀତ ପାର୍ଶ୍ୱରୁ ପ୍ରବେଶ କରାଇବା, ତେବେ କ'ଣ ହେବ ପିଲେ ଦେଖ। ତେବେ ଦ୍ୱିତୀୟ ଚିତ୍ରଟି ପିଲେ ଏଇଟା। ତେବେ ବିପରୀତ ପାର୍ଶ୍ୱରେ ଆଉ ଗୋଟିଏ ପ୍ରମୁଖ ଫୋକସ୍ ପାଇବା। ପ୍ରମୁଖ ଫୋକସ୍କୁ ଏଫ୍ ଅକ୍ଷର ଦ୍ୱାରା ଆମେ ଚିହ୍ନିତ କରିବା। ତାହେଲେ ଏଇଭଳି ଭାବେ ଜାଣିଲେ ଆମେ ଲେନ୍ସର ପିଲେ କେତୋଟି ପ୍ରମୁଖ ଫୋକସ୍ ରହିପାରିବ? ଦୁଇଟି ପ୍ରମୁଖ ଫୋକସ୍ ରହିପାରିବ। ସେମାନଙ୍କୁ F1 ଆଉ F2 ଅକ୍ଷର ଦ୍ୱାରା ପିଲେ ଚିହ୍ନିତ କରାଯାଇଥାଏ। ଏଇଟା ମନେ ରଖିଦେବ। କଥା ଦେଖ ପିଲେ, ପ୍ରମୁଖ ଅକ୍ଷ ସହ ସମାନ୍ତର କେତେକ ଆଲୋକ ରଶ୍ମି ଅବତଳ ଲେନ୍ସ ଉପରେ ପଡ଼ିଲେ ପ୍ରତିସୃତ ହେଲା ପରେ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ଉପରିସ୍ଥ ଗୋଟିଏ ବିନ୍ଦୁରୁ ଅପସାରିତ ହୋଇ ଆସିଲା ପରେ ପିଲେ ଜଣାପଡ଼େ। ତାହେଲେ ପ୍ରମୁଖ ଅକ୍ଷ ଉପରେ ଏହି ବିନ୍ଦୁକୁ ଅବତଳ ଲେନ୍ସର ପ୍ରମୁଖ ଫୋକସ୍ ବୋଲି କୁହାଯାଇଥାଏ। ଦେଖ, ଚିତ୍ର ଦୁଇଟି ଦିଆଯାଇଛି। ହେଲା ପିଲେ, ଦୁଇଟାକ ଚିତ୍ରକୁ ଲକ୍ଷ୍ୟ କର, କିପରି ଭାବେ F1 ଓ F2ର ନିରୂପଣଟାକୁ ଲକ୍ଷ୍ୟ କର। ତାହେଲେ ଫୋକସ୍ ଆମେ ଜାଣିଗଲେ ଏଇଟାକୁ କ'ଣ। ଆଉଥରେ ଶୁଣ, ପ୍ରମୁଖ ଅକ୍ଷ ସହ ସମାନ୍ତର କେତେକ ଆଲୋକ ରଶ୍ମି ଅବତଳ ଲେନ୍ସ ଉପରେ ପଡ଼ିଲେ ପ୍ରତିସୃତ ହେଲା ପରେ, ଯେତେବେଳେ ସେ ପ୍ରତିସୃତ ହେଇଥାଏ, ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ଉପରିସ୍ଥ ଗୋଟିଏ ବିନ୍ଦୁରୁ ଅପସାରିତ ହେଲା ଭଳି ପିଲେ ଜଣାପଡ଼େ। ଅପସାରିତ ହେଲା ଭଳି ଜଣାପଡ଼େ। ପ୍ରମୁଖ ଅକ୍ଷ ଉପରେ ଏହି ବିନ୍ଦୁକୁ ଅବତଳ ଲେନ୍ସର ପ୍ରମୁଖ ଫୋକସ୍ ବୋଲି କୁହାଯାଇଥାଏ। ଏଇଟା ମନେ ରଖିବ। ତାପରେ କଥା ହେଉଛି ପିଲେ ଆମର ଫୋକସ୍ ଦୂରତାର କଥା। ଫୋକସ୍ ଦୂରତା କ'ଣ ପିଲେ ନା ଲେନ୍ସର ଆଲୋକ କେନ୍ଦ୍ରଠାରୁ ଫୋକସ୍ ବିନ୍ଦୁ ପର୍ଯ୍ୟନ୍ତ, ଆଲୋକ କେନ୍ଦ୍ରଠାରୁ ଫୋକସ୍ ମାନେ ଓ ଠାରୁ ଏଫ୍ ପର୍ଯ୍ୟନ୍ତ ବିନ୍ଦୁ ପର୍ଯ୍ୟନ୍ତ ଦୂରତାକୁ ଫୋକସ୍ ଦୂରତା ବୋଲି କୁହାଯାଏ। ଫୋକସ୍ ଦୂରତାକୁ ଏଫ୍ ଅକ୍ଷର ଦ୍ୱାରା ପିଲେ ଚିହ୍ନିତ କରାଯାଇଥାଏ। ଏଇଟା ମନେ ରଖିବ। ଏଭଳି ଭାବେ ଆମେ ପିଲେ ଆଜି ଆଲୋଚନା କଲେ। କ'ଣ କ'ଣ ଆଲୋଚନା ପିଲେ କଲେ ଧ୍ୟାନ ଦିଅ, ମୁଁ ଆଉଥରେ ଟିକେ କହିଦେଉଛି ତୁମକୁ। ପ୍ରଥମେ ଆମେ ଆଲୋଚନା କଲେ ବର୍ତ୍ତୁଳାକାର ଲେନ୍ସର ପ୍ରତିସରଣ କିପରି ହୁଏ, ଉତ୍ତଳ ଲେନ୍ସ କ'ଣ, ଅବତଳ ଲେନ୍ସ କ'ଣ, ଲେନ୍ସର ବିଭିନ୍ନ ପ୍ରକାର ଅଂଶ ବିଶେଷ ଗୁଡ଼ାକ ବିଷୟରେ ଜାଣିଲେ। ଗୋଟିଏ କାର୍ଯ୍ୟାବଳୀ ତୁମ ସହିତ ପିଲେ ଆଲୋଚନା କଲି। ତତ୍ସହିତ ପ୍ରମୁଖ ଫୋକସ୍, ଉତ୍ତଳ ଲେନ୍ସର ଫୋକସ୍ କିପରି ହେଲା, ଅବତଳ ଲେନ୍ସର ଫୋକସ୍ କିପରି ହେଲା, ଆଉ ଫୋକସ୍ ଦୂରତା ପିଲାମାନେ କ'ଣ, ଏଇତକ ବିଷୟରେ ଆମେ ଆଜି ଆଲୋଚନା କଲେ। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ କେବେ ସ୍କିପ୍ ପିଲେ କରିବ ନାହିଁ, କାହିଁକିନା ସ୍କିପ୍ କଲେ କେତେଗୁଡ଼ିଏ ମୂଲ୍ୟବାନ କଥା ମୁଁ ତୁମ ସହିତ ଆଲୋଚନା କରୁଛି ଯେଉଁଟାକି ତୁମେ ମିସ୍ କରିଯିବ। ତେଣୁ ଭଲ ଭାବରେ ଭିଡ଼ିଓଟିକୁ ପିଲାମାନେ ତୁମେ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।